ବଲିଉଡର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ସଲମାନ ଖାନ। ଆଜି ବି ସେ ଫିଟ୍ ଆଣ୍ଡ ଫାଇନ୍। ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ହୃଦୟରେ କରନ୍ତି ରାଜ। 58 ବର୍ଷରେ ପାଦ ଥାପିଛନ୍ତି ସଲ୍ଲୁ ମିଆଁ। ଇଣ୍ଡଷ୍ଟ୍ରିରେ ତାଙ୍କର ଏବେ ଯାଏଁ ଭିନ୍ନ ଦବଦବା। ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ତ ଆକାଶ ଛୁଆଁ। ତାଙ୍କର ସ୍ୱାଗ୍ ଯେମିତି, ହୃଦୟ ବି ସେମିତି। ଖୋଲା ହୃଦୟରେ ଅନ୍ୟକୁ କରନ୍ତି ସାହାଯ୍ୟ। 1965 ମସିହା ଡିସେମ୍ବର 27 ତାରିଖରେ ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ ସଲମାନ। ସଲମାନ ଆକ୍ଟର ନୁହେଁ, ବରଂ ନିର୍ଦ୍ଦେଶକ ହେବାକୁ ଚାହୁଁଥିଲେ। ହେଲେ ତାଙ୍କ ସ୍ୱାସ୍ଥ୍ୟ ତଥା ପର୍ସନାଲିଟି ଦେଖି ଲୋକେ ତାଙ୍କୁ ଆକ୍ଟର ଭାବେ ଗ୍ରହଣ କରିନେଲେ। ଅଭିନୟ କରିବା ପୂର୍ବରୁ ମଡେଲିଂକୁ ଆସିଥିଲେ ସଲ୍ଲୁ। ତାଙ୍କର କିଛି ବିଜ୍ଞାପନ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଯେତେବେଳେ ସଲମାନ ଅଭିନୟ ଜଗତରେ ପାଦ ଥାପିଲେ, ସେତେବେଳେ ଆକ୍ସନ ଫିଲ୍ମ ରାଜ କରୁଥିଲା। ହେଲେ ନିଜର ପତଳା ଶରୀର ଯୋଗୁଁ ସେ ଅଭିନୟ ପାଇଁ ଫିଟ୍ ନୁହନ୍ତି ବୋଲି ସଲମାନ ଅନୁଭବ କରିଥିଲେ। କିନ୍ତୁ ଜଣେ ପ୍ରଯୋଜକ ତାଙ୍କୁ ଅଭିନୟ ପାଇଁ ପ୍ରୋତ୍ସାହିତ କରିଥିଲେ। ସେବେଠାରୁ ଅଭିନୟ ବାଟରେ ଆଗେଇ ଯାଇଥିଲେ ସଲମାନ। ହେଲେ ଅଭିନୟର ପ୍ରଥମ ପାହାଚ ତାଙ୍କ ପାଇଁ ନଥିଲା ସହଜ। ବହୁତ କଷ୍ଟରେ ତାଙ୍କୁ ବିବି ହୋ ତୋ ଏସିରେ ବ୍ରେକ୍ ମିଳିଥିଲା। ଏଥିରେ ନିଜର ଅଭିନୟ ତାଙ୍କୁ ପସନ୍ଦ ହୋଇନଥିଲା। ଏହାପରେ ତାଙ୍କୁ ଯେଉଁ ଫିଲ୍ମ ମିଳିଲା, ତାହା ତାଙ୍କ ଭାଗ୍ୟ ବଦଳାଇ ଦେଲା। ଫିଲ୍ମ ମେନେ ପ୍ୟାର କିଆ ସୁପରହିଟ୍ ହୋଇଥିଲା। ଏଇଥିରୁ ହିଁ ସେ ବନିଗଲେ ପୋଷ୍ଟର ବୟ। ଆଉ ସେବେଠାରୁ ବଲିଉଡକୁ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଲେ। ଆକ୍ଟିଂରେ ଯେତିକି ସଫଳ, ପ୍ରେମ ବ୍ୟାପାରରେ ସେତିକି ଅସଫଳ। ଏକାଧିକ ଅଭିନେତ୍ରୀଙ୍କ ସହ ଡେଟିଂରେ ଥିଲେ ବି କାହାକୁ କରିପାରିନଥିଲେ ଜୀବନସାଥୀ। ମନୋରଞ୍ଜନ ଭିତ୍ତିକ ଏମିତି କିଛି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।